ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ଶିଶୁ କନ୍ୟା ଦିବସ ପାଳିତ। ବୌଦ୍ଧ ବ୍ଲକ ତେଲିବନ୍ଧ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି କମଳାକାନ୍ତ ଦଳବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରବୀର କୁମାର ରଥ, ସ୍ୱରାଜ କୁମାର କହର, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ, ସିଆରସିସି ରବୀନ୍ଦ୍ର କୁମାର ମେହେର ଅତିଥି ଭାବେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ଛାତ୍ରୀମାନଙ୍କୁ ନେଇ ତେଲିବନ୍ଧ ଛକଠାରେ ସ୍ଲୋଗାନ ସହିତ ଏକ ସଚେତନ ରାଲି ମଧ୍ୟ କରାଯାଇଥିଲା। ବ୍ଲକର 21ଟି କ୍ଲଷ୍ଟର କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ କନିଷ୍ଠ ଏବଂ ବରିଷ୍ଠ ଦଳରେ ସ୍ଲୋଗାନ ଲିଖନ, କୌତୁକ ପୋଷାକ ଏବଂ ନୃତ୍ୟ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଅପରାହ୍ନରେ କାର୍ଯ୍ୟକ୍ରମ ସମାରୋପ କରାଯାଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନ ସଭାପତିତ୍ୱ କରି ବାଳିକାମାନଙ୍କୁ ସମାନ ସୁବିଧା ସୁଯୋଗ ଦେବାକୁ ଆହ୍ୱାନ କରିବା ସହିତ ସେମାନେ ସବୁ କ୍ଷେତ୍ରରେ ଆଗଭର ହୋଇ କାର୍ଯ୍ୟ କରୁଛନ୍ତି ବୋଲି ମତ ରଖିଥିଲେ। ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆରସିସି କମଳାକାନ୍ତ ଦଳବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ପ୍ରଧାନ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ସ୍ଲୋଗାନ ଲିଖନ କନିଷ୍ଠ ବିଭାଗରେ ସୀମା ଭବସାଗର ଆନନ୍ଦପୁର, ଅଷ୍ଟମୀ ଗହିର କମିରା, ସାନିଆ ପେରା ମୁରୁସୁଣ୍ଢି ବିଦ୍ୟାଳୟ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ବେଳେ ବରିଷ୍ଠ ବିଭାଗରେ ଆଲଫା ମେହେର, ସୋନାଲି ମେହେର ଓ ଆଦ୍ୟାଶାରାଣୀ ପ୍ରଧାନ, କୌତୁକ ପୋଷାକର କନିଷ୍ଠ ବିଭାଗରେ ପୁଷ୍ପାରାଣୀ ମେହେର ନାରାୟଣନଗର ବିଦ୍ୟାଳୟ ଏବଂ ବରିଷ୍ଠ ବିଭାଗରେ ସଙ୍ଗୀତା ଦେହୁରୀ ଚଣ୍ଡିଗଡ଼, ବିଦୁସ୍ମିତା ଜାଲ ମାନୁପାଲି ଓ ରୂପାଲି ପ୍ରଧାନ ବଘିଆପଡ଼ା ବିଦ୍ୟାଳୟ, ନୃତ୍ୟର ବରିଷ୍ଠ ବିଭାଗରେ ଚିନ୍ମୟୀ ଦିଗାଲ କନକପୁର, ଜୟଶ୍ରୀ ବାରିକ ଜହ୍ନାପଙ୍ଗ, ଅର୍ଚିତା ନାୟକ ମୁଣ୍ଡପଡ଼ା ଏବଂ କନିଷ୍ଠ ବିଭାଗରେ ସାନିଆ ପେରା, ବିଦୁସ୍ମିତା ଜାଲ, ପୂଜା ପାତ୍ର ଓ ବିତିଶ୍ରୀ ସେଠୀ ପ୍ରମୁଖ ପୁରସ୍କୃତ ହୋଇଥିଲେ। ଶିକ୍ଷକ ଶମ୍ଭୁଗିରି ମଞ୍ଚ ପରିଚାଳନା କରିଥିବା ବେଳେ ରାଜକୁମାର ପ୍ରଧାନ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ କରିଥିଲେ ଓ ସିଆରସିସି ରବୀନ୍ଦ୍ର କୁମାର ମେହେର ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।